ମନ୍ଦିର ସାଇଡ଼ରେ ଏମିତି ୱାଲ୍ କରିନି ଆଉ ମନ୍ଦିରଟା କିଛି ଏମିତି ବନିଛି, ଏତେ ସୁନ୍ଦର ଭାବରେ ବନିଛି। ଏମିତି ଏପଟ ସାଇଡ଼ରୁ ଏ ଲାଷ୍ଟ ପର୍ଯ୍ୟନ୍ତ ଲମ୍ବିଛି। ଏ ଫୋର୍ଟର ଯେଉଁଟା ଚାରିପଟ, ଏଇଟା 5 କିଲୋମିଟର ବାଟ ଏମିତି ଲମ୍ବିଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଯାଉଛି ଜୈସଲମେର ଫୋର୍ଟ, ଯେଉଁଟା ଏଇଠୁ ମୋ ସାମ୍ନାରେ ହିଁ ଅଛି। ହେଲେ ମୁଁ ଯିବାକୁ ନାହିଁ ଏ ଜାଗାକୁ। ବହୁତ ମାନେ ଗୋଟେ ସପ୍ତାହ ହେଲେ ରହିଲେ, ହେଲେ ଜୈସଲମେର ଫୋର୍ଟ ଭିତରକୁ ମୁଁ ଯାଇନି। ତାଙ୍କର ତା ଭିତରେ ଗୋଟେ ଜେନ୍ ଟେମ୍ପଲ୍ ଅଛି, ଯେଉଁଟା 8ଟାରେ ଖୋଲା ହୁଏ। ସେଥିପାଇଁ ମୋତେ ସକାଳ ଟାଇମ୍ରେ ଟିକେ ସମୟ ହୁଏନି। ତ ଫାଇନାଲ୍ ଟାଇମ୍ ହେଇଯାଇଛି ଯିବାକୁ। ତ ଏଣ୍ଟ୍ରି ଗେଟ୍ ସେପଟେ, ତ ମୋତେ ଯିବାକୁ ପଡ଼ିବ ସେପଟକୁ। ଶୀତ ପ୍ରବଳ ଜୋରେ କରୁଛି। ସକାଳୁ ମୁଁ ଗାଧେଇ ପଡ଼ିଲି। ଏମିତି ଏପଟ ସାଇଡ଼ରୁ ଏ ଲାଷ୍ଟ ପର୍ଯ୍ୟନ୍ତ ଲମ୍ବିଛି, ଆଉ ସେପଟକୁ ବୁଲିକିରି ବି ସେପଟେ ଅଛି। ତା ଭିତରେ ସବୁ ଲୋକ ରହୁଛନ୍ତି। ତା ଭିତରେ ଗୋଟେ ପ୍ୟାଲେସ୍ ଅଛି ଆଉ ଗୋଟେ ଜେନ୍ ଟେମ୍ପଲ୍ ଅଛି। ତ ସେଇଟା ହିଁ ଦେଖିବାକୁ ଯାଉଛି। ଆଉ ବାକି ତ ଫୋର୍ଟରେ ସବୁ ଲୋକମାନେ ସେମାନେ ସବୁ ଅକୁପାଇ କରିକିରି ତା ଭିତରେ ସବୁ ରେଷ୍ଟୁରାଣ୍ଟ ଏସବୁ ବାକି ଜିନିଷ ସବୁ କରିଦେଇଛନ୍ତି। ଫୋର୍ଟ ତ ଏମିତି ସାଇଡ଼ରୁ ଏମିତି ସବୁ ପଥରରେ ସବୁ ଗେଟ୍ ବନିଛି, ଆଉ ଉପରକୁ ଫୋର୍ଟ ଦେଖିପାରୁଥିବ। ଖରା ପଡ଼ିଲା ପରେ ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ। ତ ଏଣ୍ଟ୍ରି କିଛି ଏମିତି ଫୋର୍ଟର। ମହାରାଜା ମହଲ, ଯେଉଁଟା ପ୍ୟାଲେସ୍ ମ୍ୟୁଜିୟମ୍ ବି ୟା ଭିତରେ ଅଛି। ଏ ଫୋର୍ଟକୁ ଜୈସଲମେର ରାଜା ଯିଏ ମହାରାବତ ଜୟସୱାଲ, ସିଏ ବନେଇଥିଲେ। ତ ଏଇଟାକୁ ବନେଇବାକୁ 7 ବର୍ଷ ଲାଗିଥିଲା। ତାପରେ ବହୁତ ଗୁଡ଼ିଏ ଏଥିରେ ଚେଞ୍ଜେସ୍ ବି କରିଥିଲେ। ତ ଏଇଟାକୁ ଗୋଲ୍ଡେନ୍ ଫୋର୍ଟ ବି କହନ୍ତି, କାହିଁକିନା ଇଏ ସବୁ ଗୋଟିଏ ଟାଇପ୍ର ପଥରରେ ବନିଛି, ତ ସୁନେଲି କଲର୍ ଦେଖାଯାଏ ସେଥିପାଇଁ। ଏ ସବୁ ଏବେ ଛୋଟ ଏ ଜାଗାରେ ଯେଉଁ ଲୋକ ସବୁ ଆକୁ ଅକୁପାଇ କରିକିରି ୟା ଦେହରେ ସବୁ ଦୋକାନ ଯିଏ ଯାହା ବଜାର କରିଛନ୍ତି। ହେଲେ ଫୋର୍ଟ ବହୁତ ବଡ଼, ଏମିତି 3.5 କିଲୋମିଟର ବାଟ ପାଖାପାଖି ଚାରିପଟୁ ବୁଲିଛି। ଆଉ ତା ମଝିରେ ମଝିରେ ଗୋଟେ ଗୋଟେ କବାଟ ଅଛି, କେତେ ବଡ଼ ବଡ଼ କବାଟ ସେଗୁଡ଼ା। ଫାଇନାଲି ଜେନ୍ ଟେମ୍ପଲରେ ପହଞ୍ଚିଗଲି। ଟେମ୍ପଲ୍ ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ମୁଁ ଏବେ ଜେନ୍ ଟେମ୍ପଲ୍ ଭିତରକୁ ପଳେଇ ଆସିଛି। ତୁମେ ଦେଖିବ ତ କେତେ ସୁନ୍ଦର ଭାବରେ ଏସବୁ ଗେଟ୍ ବନା ହେଇଛି। ଏ ମନ୍ଦିରରେ ଠାକୁର ପାର୍ଶ୍ୱନାଥ ଅଛନ୍ତି। ହେଲେ ଏତେ ସୁନ୍ଦର ଭାବରେ ପିଲର ଗୁଡ଼ାକ ବି ବନେଇଛନ୍ତି ୟା ଭିତରେ। ଏଇଟା ବି ଆଉ ଗୋଟେ ସାଇଡ଼ରେ ଛୋଟ ମନ୍ଦିର। ଏସବୁ ପିଲର ଦେଖିପାରୁଥିବ, ସବୁ କେତେ ସୁନ୍ଦର ଭାବରେ ବନିଛି। ମୁଁ ଏବେ ଆଉ ଗୋଟେ ମନ୍ଦିରକୁ ସେ ସାଇଡ଼ରେ ଅଛି, ଦେଖିପାରୁଥିବ ତୁମେ, ଆସିଛି। ଏ ଛାତ ଆଉ ଉପରଟା କେତେ ସୁନ୍ଦର ଭାବରେ ବନିଛି, ସବୁ ପଥରରେ ବନା ହେଇଛି। ଆଉ ସାଇଡ଼୍ ତ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ବନିଛି। ଏଇଟା ଭଗବାନ ଚନ୍ଦ୍ରପ୍ରଭୁ ଟେମ୍ପଲ। ଏଇଟା ଭିତର ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ମନ୍ଦିର ସାଇଡ଼ରେ ଏମିତି ୱାଲ୍ କରିନି ଆଉ ମନ୍ଦିରଟା କିଛି ଏମିତି ବନିଛି, ଏତେ ସୁନ୍ଦର ଭାବରେ ବନିଛି। ଦେଖିପାରୁଥିବ ଟପ୍ ପର୍ଯ୍ୟନ୍ତ କେତେ ସୁନ୍ଦର ଭାବରେ ସବୁ ପଥରରେ ବନେଇଛନ୍ତି। ଫୋର୍ଟ ଭିତରେ ତ ଆଉ କିଛି ନାହିଁ, ଏ ମନ୍ଦିରଟା ବହୁତ ଫେମସ୍। ଆଉ ଗୋଟେ ଏଠି ରାଜାଙ୍କର ପ୍ୟାଲେସ୍ ଅଛି। ଆଉ ତ ହବେଲି ବି ବହୁତ ଗୁଡ଼ିଏ ଅଛି ଆ ଭିତରେ। ଆଉ ସମସ୍ତେ ପ୍ରାୟ ଏ ଜାଗାରେ ଦୋକାନ ସବୁ ପକେଇ ସାରିଛନ୍ତି, ଦୋକାନ, ଡେଜର୍ଟ ସଫାରି ଏସବୁ କରିଦେଇଛନ୍ତି। ହେଲେ ବହୁତ ବଡ଼ ଫୋର୍ଟ ଏଇଟା, ଦେଖିବାକୁ ବି ବହୁତ ସୁନ୍ଦର ଏଇଟା। ତାଙ୍କର ହାତ ତିଆରି ଦୋକାନ ଦେଖିପାରୁଥିବ, କେତେ ସୁନ୍ଦର ସୁନ୍ଦର। ଏ ଫୋର୍ଟର ଯେଉଁଟା ଚାରିପଟ, ଏଇଟା 5 କିଲୋମିଟର ବାଟ ଏମିତି ଲମ୍ବିଛି ଚାରିପଟ ବୁଲିକିରି। ଫାଇନାଲି ଏ ଜାଗାକୁ ବାଇ କହିକି ଯିବାର ସମୟ ଆସିଗଲା। ତଥାପି ଏ ଜାଗାରେ ସବୁଠୁ ମୁଁ ଏଇ ଟ୍ରିପ୍ରେ ଅଧିକ ଦିନ ରହିଛି, ଗୋଟେ ସପ୍ତାହ ରହିଛି। ଲୋକ ବହୁତ ଭଲ ଥିଲେ। ତ ମୁଁ ଫାଷ୍ଟ ଉପରେ ରହୁଥିଲି, ମାନେ କେଉଁଥିରେ ଗୋଟେ ବଡ଼ ରୁମ୍ରେ। ତାପରେ ଏ ଡର୍ମିଟରୀକୁ ଏବେ 2 ଦିନ ହେବ ପଳେଇ ଆସିଛି। ତ ଏବେ ଯିବି ମୁଁ ପୋଖରାନ, ଏଇଠୁ 110 କିଲୋମିଟର ବାଟ ପାଖାପାଖି। ତ ସେଇଠି ରହିବି।
ଚାଲ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ।